ଆଜିର ଭିଡ଼ିଓରେ ଆମେ ସେକେଣ୍ଡ ସେମିଷ୍ଟାର କୋର୍ 3ର ୟୁନିଟ୍ 1 ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିସାରିଛେ। ପରବର୍ତ୍ତୀ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ବଜ୍ରଯାନର ପ୍ରବର୍ତ୍ତକ କିଏ? Option A Indrabhuti, option B Lakshminkara, option C Hadipa, option D Luipa. ଏହାର ସଠିକ୍ ଉତ୍ତରଟି ହେଇଯିବ ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ କିଏ? Option A Indrabhuti, option B Lakshminkara, option C Hadipa, option D Tantipa. ସଠିକ୍ ଉତ୍ତରଟି ହେଇଯିବ ଲକ୍ଷ୍ମୀଙ୍କରା। ପ୍ରାଚୀନ ଉଡ୍ଡୀୟାନ ଆଧୁନିକରେ କେଉଁ ନାମରେ ନାମିତ? Option A Odia, option B Utkal, option C Udra, option D Odisha. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଓଡ଼ିଶା। ଚର୍ଯା ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଏରେ ରହିଛି ଆଚାର, ଅପସନ୍ ବିରେ ରହିଛି ବିଚାର, ଅପସନ୍ ସିରେ ରହିଛି ପ୍ରଚାର, ଅପସନ୍ ଡିରେ ରହିଛି କଥା। ଏହାର ଚର୍ଯାର ଅର୍ଥ ଦୁଇଟା ରହିଛି। ଗୋଟେ ହେଲା ଆଚରଣ ବା ଆଚାର। ସେଇ ପୂର୍ବ ପ୍ରଶ୍ନ ଆମେ ଦେଖିଥିଲେ ଆଚରଣ ଥିଲା, ଏଥିରେ ରହିଛି ଆଚାର। ଆଚରଣ ବା ଆଚାର ହେବ ଚର୍ଯାର ଅର୍ଥ। ଚର୍ଯାପଦ ଗୁଡ଼ିକର କେଉଁ ଶତାବ୍ଦୀରେ ରଚନା? ଅପସନ୍ ଏ ସପ୍ତମରୁ ଅଷ୍ଟମ, ଅପସନ୍ ବି ନବମରୁ ଦଶମ, ଅପସନ୍ ସି ପଞ୍ଚମରୁ ଷଷ୍ଠ, ଅପସନ୍ ଡି ତୃତୀୟରୁ ଚତୁର୍ଥ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସପ୍ତମରୁ ଅଷ୍ଟମ, ଏଇଟା ହେଇଯିବ। ଚର୍ଯାଗୀତିକା ଗୁଡ଼ିକ କେଉଁ ଭାଷାରେ ରଚିତ? ଅପସନ୍ ଏ ସାନ୍ଧ୍ୟା ଭାଷା, ଅପସନ୍ ବି ସାନ୍ଧ୍ୟ ଭାଷା, ଅପସନ୍ ବି ସାନ୍ଧା ଭାଷା, ଅପସନ୍ ସି ସିନ୍ଧ୍ୟ ଭାଷା। ଏଥିରେ ଏଇ ଅପସନ୍ ଗୁଡ଼ା ଦେଇଛି କିନ୍ତୁ ଭୁଲ ଲାଗୁଛି, କିନ୍ତୁ ଏହା ସଠିକ୍ ଉତ୍ତରଟି ହେଇଯିବ ସନ୍ଧା ଭାଷା। ସନ୍ଧା ଭାଷା ହେବ ଏହା ଚର୍ଯାଗୀତିକାର ଭାଷା। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ହାଡ଼ିପା ହେବ ଏଟା, ଲୁଇପା, କୃଷ୍ଣପାଦ, ସହରପା। ଏହା ସଠିକ୍ ଉତ୍ତରଟି ହେଇଯିବ କୃଷ୍ଣପାଦ ହେଲା। ଚର୍ଯାଗୀତିକା ସିଦ୍ଧମାନଙ୍କ ମଧ୍ୟରେ ଆଦି ସିଦ୍ଧ କିଏ? ଆଦି ସିଦ୍ଧ ଦେଖ, ଅପସନ୍ ଏ ରହିଛି ଲୁଇପା, ଅପସନ୍ ବି ରହିଛି କାହ୍ନୁପା, ଅପସନ୍ ସି ରହିଛି ହାତୀପା ବା ଏହା ହାଡ଼ିପା ହେବ, ହାତୀପା ଲେଖାଯାଇଛି, ଅପସନ୍ ଡି ସରହପା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଲୁଇପା। ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଲୁଇପା, ଆଉ ସର୍ବାଧିକ ଚର୍ଯାଗୀତିକା ରଚନା କରିଥିବା ସେ ହେଉଛନ୍ତି କାହ୍ନୁପା। ସର୍ବମୋଟ କେତେଟି? 13ଟି ରଚନା କରିଥାନ୍ତି। ବୌଦ୍ଧଗାନ ଓ ଦୋହା ହରପ୍ରସାଦ ଶାସ୍ତ୍ରୀଙ୍କ ସମ୍ପାଦନା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? Option A 1915, option B 1914, option C 1916, option D 1917। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି 1916 ମସିହାରେ ହେଇଥିଲା। କାହ୍ନୁପା କାହାର ଶିଷ୍ୟ ଥିଲେ? Option A Luipa, option B Sarahapa, option C Jalandharipa, option D Sarahapa. ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଜଳନ୍ଧରୀପା। ଭୁସୁକୁ ପାଦଙ୍କର ଅନ୍ୟ ନାମ କ'ଣ ଥିଲା? Option A Luipa, option B Shantideva, option C Hatipa, option D Kanhupa. ସଠିକ୍ ଉତ୍ତରଟି ହେଇଯିବ ଶାନ୍ତିଦେବ ଥିଲା। ଦାରିକପାଦ କାହାର ଶିଷ୍ୟ ଥିଲେ? Option A Luipa, option B Shantideva, option C Hatipa, option D Kanhupa. ସଠିକ୍ ଉତ୍ତରଟି ହେଇଯିବ ଲୁଇପାଙ୍କର ଶିଷ୍ୟ ଥିଲେ କିଏ? ଦାରିକପା। ଦାରିକପାଦ କେଉଁଥିରେ ସୁପଣ୍ଡିତ ଥିଲେ? Option A Sanskrit, option B Hindi, option C Odia, option D Telugu. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସଂସ୍କୃତ। ସନ୍ଧ୍ୟାର ଅର୍ଥ କ'ଣ? ଅପସନ୍ ଏ ଅଭିସନ୍ଧି, ସନ୍ଧି, ଅପସନ୍ ସି ଲାଭ, ଅପସନ୍ ଡି କଥା। ସଠିକ୍ ଉତ୍ତର ହେଇଯିବ ଅଭିସନ୍ଧି। ଚର୍ଯାପଦର ପଦାବଳୀ କେଉଁମାନଙ୍କ ଦ୍ୱାରା ରଚିତ? ଅପସନ୍ ଏ 84 Siddha, option B 85 Siddha, option C 83 Siddha, option D 82 ସିଦ୍ଧ। ସଠିକ୍ ଉତ୍ତରଟି ହେଇଯିବ 84 ସିଦ୍ଧ। ସବୁବେଳେ ଏଇଟା ମନେ ରଖିଥିବ, କୋଶ୍ଚିନ୍ରେ ତୁମର ପରୀକ୍ଷାରେ ଆସିଥାଏ। ସରପା ସରହସ୍ତ ହୋଇ ରହିଥିଲେ ବୋଲି ତାଙ୍କର ନାମ କ'ଣ ଥିଲା? Option A Sarah, option B ସହଜ, ଅପସନ୍ ସି ସରଳ, ଅପସନ୍ ଡି ସଅଳ। ଏହାର ସଠିକ୍ ଉତ୍ତରଟି ହେଇଯିବ ସରହ। ଏଇ ପ୍ରଶ୍ନଟି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ। ସରହପାଙ୍କର ପ୍ରଧାନ ଶିଷ୍ୟ କିଏ? Option A Luipa, option B Sabarapa, option C Hadipa, option D Tantipa. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଶବରପା ହେବ, ତାଙ୍କ ଶିଷ୍ୟ ଥିଲେ। ସିଦ୍ଧ କବିଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ?
ସରହପା, ଶବରପା, ଲୁଇପା, କାହ୍ନୁପା। ସର୍ବପ୍ରାଚୀନ ହେଇଯିବ ହେଲେ ଆମର ସରହପା ହେଇଯିବ ସର୍ବପ୍ରାଚୀନ। ଲୁଇପା କେଉଁ ରାଜାଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ? Option A Jivanpal, option B Dharmapala, option C Ajivaka, option D Madhyapalaka. ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଧର୍ମପାଳକ। ଭୁସୁକୁପା ଗୋଟିଏ ଗାନରେ ମନୁଷ୍ୟର ଚଞ୍ଚଳ ଚିତ୍ତକୁ କାହା ସହିତ ତୁଳନା କରିଛନ୍ତି? ଏହା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, ହରିଣୀ ସହିତ ତୁଳନା କରିଛନ୍ତି। ଦାରିକପା କେଉଁଠାରେ ରାଜା ଥିଲେ? Option A Nepal, option B Odisha, option C Italy, option D Gangabamsha. ଏହା ସଠିକ୍ ଉତ୍ତରଟି ହେଇଯିବ ଦାରିକପା ଓଡ଼ିଶାରେ ଥିଲେ। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? ମୁଁ ଏଇ ପୂର୍ବରୁ କହିଲି କିଏ ଥିଲେ ସର୍ବାଧିକ? କାହ୍ନୁପା, ସର୍ବମୋଟ 13ଟି କରିଥିଲେ। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଏହା କାହାର ଥିଲା? Option A Kanhupa, option B Luipa, option C Bhusukupa, option D Sarahapa. ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ କାହ୍ନୁପା। କାହ୍ନୁପାଙ୍କ ସାଧନା ପୀଠ କେଉଁଠି ଥିଲା? Option A Sampur, option B Rajpur, option C Sonepur, option D Tripura. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ସମପୁର। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଏବେ ଆମେ ପୂର୍ବରୁ ଆଲୋଚନା, କାହ୍ନୁପାଙ୍କ ଗୁରୁ ହେଉଛନ୍ତି ଜାଳନ୍ଦରୀପା। କାହ୍ନୁପାଙ୍କ ମତରେ ସହଜର ଅର୍ଥ କ'ଣ ଥିଲା? କାହ୍ନୁପାଙ୍କ ମତରେ ସହଜର ଅର୍ଥ ଥିଲା ଅଚିନ୍ତନୀୟ। ଶାନ୍ତିପା ଜାତିରେ କ'ଣ ଥିଲେ? ଶାନ୍ତିପା ଜାତିରେ ବ୍ରାହ୍ମଣ ଥିଲେ କି କ୍ଷତ୍ରିୟ ଥିଲେ କି ବୈଶ୍ୟ ଥିଲେ କି ଶୂଦ୍ର ଥିଲେ? ସଠିକ୍ ଉତ୍ତରଟି ହେଇଯିବ କ୍ଷତ୍ରିୟ ଥିଲେ। ଶାନ୍ତିପା କେଉଁ ରାଜାଙ୍କ ସେନାପତି ରୂପେ ନିଯୁକ୍ତ ହୋଇଥିଲେ? Option A Magadha, option B Kosala, option C Kangada, option D Nepal. ସଠିକ୍ ଉତ୍ତରଟି ହେଇଯିବ ମଗଧର ଥିଲେ। ଶାନ୍ତିପା ସେନାପତି ଥିଲାବେଳେ ତାଙ୍କର ନାମ କ'ଣ ଥିଲା? ଅପସନ୍ରେ ରହିଛି Achala Sena, option B Chala Sena, option C Chalata Sena, option D Chalachala Sena. ସଠିକ୍ ଉତ୍ତର ଥିବ ଅଚଳ ସେନ। ପାଗସମ୍ ଜନ୍ ଜାଙ୍ଗଟି କ'ଣ? ଅପସନ୍ ଏ ଗ୍ରନ୍ଥ, ଅପସନ୍ ବି ସାହିତ୍ୟ, ଅପସନ୍ ସି ବହି, ଅପସନ୍ ଡି ପ୍ରବନ୍ଧ। ଏହି ପ୍ରଶ୍ନ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଛେ। ଏଇଟା ଆନ୍ସର୍ ହେଇଯିବ ଅପସନ୍ ଏ ଗ୍ରନ୍ଥ। ପାଗସମ୍ ଜନ୍ ଗୋଟିଏ ଗ୍ରନ୍ଥ ଥିଲା ଯେଉଁଥିରେ ଚର୍ଯାଗୀତିକା ଲେଖା ହେଇଛି। ସରହପା କିଛି ଦିନ ପାଇଁ କେଉଁଠି ଶିକ୍ଷାଦାନ କରିଥିଲେ? Option A Nalanda, option B Bihar, option C Takshashila, option D ଶାନ୍ତିନିକେତନରେ। ସଠିକ୍ ଉତ୍ତର ହେଇଯିବ ନାଳନ୍ଦାରେ କରିଥିଲେ। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ ରଚୟିତା କିଏ ଥିଲେ? ରଚୟିତା ହେଉଛନ୍ତି କାହ୍ନୁପା। ମରୁ ମରିଚି ଗନ୍ଧ ନଅରି ଦାପଣ ପ୍ରତିବିମ୍ବ ଜଇସା, ଏହି ପଦଟି କାହାର? Option A Luipa, option B Kanhupa, option C Bhusukipa, option D Sarahapa. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଭୁସୁକିପା। ହରପ୍ରସାଦ ଶାସ୍ତ୍ରୀ କେବେ ନେପାଳ ଦରବାରରେ ପୋଥିଶାଳାକୁ ଲୋକଲୋଚନକୁ ଆଣିଥିଲେ? Option A 1906, option B 1907, option C 1908, option D 1909। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି 1907 ମସିହାରେ। ରାହୁଳ ସଂକୃତ୍ୟାୟନ ମତରେ ଚର୍ଯାର ଅର୍ଥ କ'ଣ? ରାହୁଳ ସଂକୃତ୍ୟାୟନ ମତରେ ଚର୍ଯାର ଅର୍ଥ ହେଲା ଆଚରଣ। କରୁଣାକର ଚର୍ଯାଗୀତିକାର ନାଁ କ'ଣ ଦେଇଛନ୍ତି? Option A Charyachaya, option B Ashcharya Charyachaya, option C Charyabritti, option D Kosagiti. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଆଶ୍ଚର୍ଯ୍ୟ ଚର୍ଯାଚୟ। ସିଦ୍ଧ କବିଙ୍କ ରଚନାରେ କେଉଁ ବାଦର ସଂକେତ ସୁସ୍ପଷ୍ଟ? ଅପସନ୍ ଏ ଉତ୍ପତ୍ତିବାଦ, ଅପସନ୍ ବି ରହସ୍ୟବାଦ, ଅପସନ୍ ସି ବାସ୍ତବବାଦ, ଅପସନ୍ ଡି ଅତିବାସ୍ତବବାଦ। ସଠିକ୍ ଉତ୍ତରଟି ହେଇଯିବ ରହସ୍ୟବାଦ। ଦାରିକପା କାହାର ଶିଷ୍ୟ ଥିଲେ? ଦାରିକପା ଲୁଇପାଙ୍କର ଶିଷ୍ୟ ଥିଲେ। ଆମେ ଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଭୁସୁକୁପାଙ୍କର ଅନ୍ୟ ନାମ କ'ଣ ଥିଲା? Option A Rautu, option B Raut, option C Rauti, option D Rawatu. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ରାଉତୁ ଥିଲା ତାଙ୍କର ଅନ୍ୟ ନାମ ଭୁସୁକୁପାଙ୍କର। ଭୁସୁକୁପା କେଉଁ ଭିକ୍ଷୁ ଥିଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସଠିକ୍ ଉତ୍ତରଟି ହେଇଯିବ କ୍ଷତ୍ରିୟ ଭିକ୍ଷୁ ଥିଲେ।
ନାଥ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପ୍ରଭୁ, ଅପସନ୍ ବି ଜୀବନ, ଅପସନ୍ ସି ଜଳ, ଅପସନ୍ ଡି ମୋକ୍ଷ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ପ୍ରଭୁ। କେଉଁ ଶତାବ୍ଦୀରେ ନାଥଧର୍ମ ଓଡ଼ିଆ ତଥା ଭାରତ ଅନ୍ୟାନ୍ୟ ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିଲା? Option A 1100, option B 1200, option C 1300, option D 1400। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1200। ନା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମୋକ୍ଷ ପ୍ରାପ୍ତି, ଅପସନ୍ ବି ଅମୋକ୍ଷ ପ୍ରାପ୍ତି, ଅପସନ୍ ସି ପ୍ରାପ୍ତି, ଅପସନ୍ ଡି ଜୀବନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ମୋକ୍ଷ ପ୍ରାପ୍ତି ହେଇଯିବ ନା ଶବ୍ଦର ଅର୍ଥ। ଥ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଜ୍ଞାନ, ଅପସନ୍ ବି ଜ୍ଞାନ, ଅପସନ୍ ସି ଅଜ୍ଞାନ ଦୂରୀକରଣ, ଅପସନ୍ ଡି ଆଲୁଅ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଅଜ୍ଞାନ ଦୂରୀକରଣ। ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି କ'ଣ? ଅପସନ୍ ଏ ଧ୍ୟାନ, ଅପସନ୍ ବି ଯୋଗ, ଅପସନ୍ ସି ମାର୍ଗ, ଅପସନ୍ ଡି ଜପ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଯୋଗ। ନାଥ ଧର୍ମର ପ୍ରଧାନ ଦେବତା କିଏ? Option A Shiva, option B Ram, option C Krishna, option D Hari. ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଶିବ। ପଶୁପତି କିଏ? Option A Shiva, option B ଧର୍ମ, ଅପସନ୍ ସି କାମ, ଅପସନ୍ ଡି ମୋକ୍ଷ। ଏହା ସଠିକ୍ ଉତ୍ତରଟି ହେଇଯିବ ପଶୁପତି ହେଉଛନ୍ତି ଶିବ, ଅପସନ୍ ଏ। ଗୋରେଖନାଥ କାହାର ଶିଷ୍ୟ? Option A Matsyendranath, option B Kanhupa, option C Luipa, option D Bhusukupa. ଏହା ସଠିକ୍ ଉତ୍ତରଟି ହେଇଯିବ ମତ୍ସ୍ୟେନ୍ଦ୍ରନାଥ, ଅପସନ୍ ଏ। ଗୋରେଖ ସଂହିତା ଅନୁସାରେ ନାଥଧର୍ମର ପ୍ରବର୍ତ୍ତକ କିଏ? Option A Gorakhnath, option B Matsyendranath, option C Buddhadeva, option D Mahavir Jain. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥ କେଉଁ ରୂପରେ ଶିବ କହୁଥିବା ଯୋଗ ବିଦ୍ୟାର ରହସ୍ୟ ଶୁଣିଥିଲେ? ଅପସନ୍ ଏ ମୀନ, ଅପସନ୍ ବି ଜଳ, ଅପସନ୍ ସି କୀଟ, ଅପସନ୍ ଡି ମାଙ୍କଡ଼। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ମୀନ। ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ? Option A Shishubeda, option B Yajurveda, option C Rigveda, option D Samaveda. ସଠିକ୍ ଉତ୍ତରଟି ହେଇଯିବ ଶିଶୁବେଦ, ଅପସନ୍ ଏ। ଶିଶୁବେଦ କେତୋଟି ଶ୍ଲୋକର ସମାହାରରେ ଗ୍ରନ୍ଥଟି କଳେବର ପୃଷ୍ଟ? Option A 22, option B 25, option C 28, option D 26। ଏହାର ଉତ୍ତର ହେଇଯିବ ଅପସନ୍ ବି 25ଟି। ହାଡ଼ିପା ଓଡ଼ିଶା କେଉଁ ଯୋଗୀଙ୍କ ପରମ୍ପରା ଜଣେ ପ୍ରଭାବଶାଳୀ ସାଧକ ଥିଲେ? Option A Nath Yogi, option B Anath Yogi, option C Yogi, option D Sahajogi. ସଠିକ୍ ଉତ୍ତରଟି ହେଇଯିବ ନାଥ ଯୋଗୀ। ନାଥ ଧର୍ମ ସମ୍ବନ୍ଧୀୟ ଏକ ପାଣ୍ଡୁଲିପି ଗ୍ରନ୍ଥର ନାମ କ'ଣ ଥିଲା? ନାଥ ଧର୍ମ ସମ୍ବନ୍ଧୀୟ ପାଣ୍ଡୁଲିପି ଗ୍ରନ୍ଥର ନାମ ହେଉଛି ଅମରକୋଷ ଗୀତା। ନାଥ ସମ୍ପ୍ରଦାୟର ପ୍ରଥମ ଆଚାର୍ଯ୍ୟ କିଏ? ଆଦିନାଥ, ସାରଳା ଦାସ, ଜଗନ୍ନାଥ ଦାସ, ଦିବାକର ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଆଦିନାଥ। ମତ୍ସ୍ୟେନ୍ଦ୍ର ଗୀତାରେ କେଉଁ ଦେବତା ନାଥଧର୍ମ ଆରାଧ୍ୟ ଦେବତା ବୋଲି ବର୍ଣ୍ଣନା କରାଯାଇଛି? Option A Shiva, option B Ram, option C Jagannath, option D Hari. ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଜଗନ୍ନାଥ। ନାଥ ବଂଶର ଉତ୍ପତ୍ତି କାହାଠାରୁ ହୋଇଛି ବୋଲି ମତ୍ସ୍ୟେନ୍ଦ୍ର ଗୀତାରେ ବର୍ଣ୍ଣିତ? Option A Jagannath, option B Hari, option C Shiva, option D Ram. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଜଗନ୍ନାଥ। ଗୋରେଖ ଗୀତା କାହା କାହା ମଧ୍ୟରେ ପ୍ରଶ୍ନୋତ୍ତର ଛଳରେ ରଚିତ? ଅପସନ୍ ଏ ଜୀବ ପରମ, option B Hadipa Gobindachandra, option C Luipa Hadipa, option D Kanhupa Sabarpada. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କ ମଧ୍ୟରେ। ଅମରକୋଷ ଗୀତା କାହା କାହା ମଧ୍ୟରେ କଥୋପକଥନରେ ରଚିତ? ଅପସନ୍ ଏ ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇ, option B Luipa Hadipa, option C Shantipa Sarahapa, option D Tantipa Bhusukipa. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇ। ମତ୍ସ୍ୟେନ୍ଦ୍ରନାଥ ନାମରେ ଭଣିତ ଗ୍ରନ୍ଥଟିର ଆବିଷ୍କାର, ଏଟା ଭୁଲ ଲେଖା ହେଇଛି, ଆବିଷ୍କାରକ କିଏ ହେବ? Option A Gorakhnath, option B Brahmananda Das, option C Artaballabh Mohanty, option D Haraprasad Shastri. ଏହା ସଠିକ୍ ଉତ୍ତରଟି ହେଇଯିବ ବ୍ରହ୍ମାନନ୍ଦ ଦାସ। ଅମର ପଟଳ କେଉଁ ଧର୍ମର ଧର୍ମଗ୍ରନ୍ଥ? Option A Nath, option B Shaiva, option C ବୌଦ୍ଧ, ଅପସନ୍ ଡି ଜୈନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ନାଥ ଧର୍ମର। ଗୋରେଖ ମଲ୍ଲିକା ସମ୍ବାଦ କେଉଁ ଧର୍ମର ଧର୍ମଗ୍ରନ୍ଥ? ଅପସନ୍ ଏ ବୌଦ୍ଧ, ଅପସନ୍ ବି ଶୈବ, ଅପସନ୍ ସି ନାଥ, ଅପସନ୍ ଡି ଜୈନ। ଏହା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ନାଥ ଧର୍ମର। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ MCQ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟିଏ ବାକ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଜୟ ଜଗନ୍ନାଥ।